ପୁରୀ ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ପକ୍ଷରୁ ହାଇକୋର୍ଟରେ ରୁଜୁ ମାମଲାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟମାନଙ୍କୁ ନୋଟିସ୍। ଫେବୃଆରୀ 10 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଉତ୍ତର ରଖିବାକୁ ନୋଟିସ୍ କରାଯାଇଛି। 77 ଦିନର ଧାରଣା ଓ 4 ଦିନର ଅନଶନ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସେମାନଙ୍କ ସହ ଆଲୋଚନା ନ କରିବାରୁ ଉଠା ଦୋକାନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବକେୟା ପାଉଣା ପ୍ରଦାନ ସହ ଶ୍ରୀ ସେତୁ ତଳେ ଉପଯୁକ୍ତ ଭିତ୍ତିଭୂମି ପାଇଁ ବାରମ୍ବାର ଦାବି କରିଆସିଛନ୍ତି ଉଠା ଦୋକାନୀ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା 1208 ଉଠା ଦୋକାନୀ ଉଚ୍ଛେଦ ହୋଇଥିଲେ। ସେମାନଙ୍କୁ ଭିତ୍ତିଭୂମି ସହ ଶ୍ରୀ ସେତୁ ତଳେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। 14 ମାସ ହେବ ସେମାନେ ନିଜର ଜୀବନ ଜୀବିକା ହରାଇଛନ୍ତି। ସ୍ଥାନାନ୍ତର ନ ହେବା ଯାଏଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ପ୍ରଶାସନ ସହ ଚୁକ୍ତି ହୋଇଥିଲା। 1208 ଉଠା ଦୋକାନୀଙ୍କ ମଧ୍ୟରୁ 603 ଜଣ ଉଠା ଦୋକାନୀଙ୍କୁ ବକେୟା 5 ମାସ ବଦଳରେ 2 ମାସର ଆର୍ଥିକ ସହାୟତା ଦିଆଯାଇ କ୍ୟାବିନ୍ ତିଆରି ପାଇଁ ବାକି ଥିବା ଅଧା ଟଙ୍କା ଦିଆଯାଇ ନାହିଁ। ଉଠା ଦୋକାନୀ ସ୍ଥାନାନ୍ତର ହେବାକୁ ଥିବା ଶ୍ରୀ ସେତୁ ତଳେ ନିକଟରେ ଜଣେ ଉଠା ଦୋକାନୀଙ୍କୁ ହତ୍ୟା କରାଯାଇଥିବାରୁ ସେହି ସ୍ଥାନ ବ୍ୟବସାୟ ପାଇଁ ମଧ୍ୟ ଅସୁରକ୍ଷିତ ବୋଲି ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ନୋଟିସ୍ ଜାରି କଲେ 6 ଜଣ ପକ୍ଷଙ୍କୁ। ପ୍ରଥମ ହେଲେ ରାଜ୍ୟ ସରକାର, ଦ୍ୱିତୀୟ ହେଲେ ପ୍ରମୁଖ ସଚିବ ଅର୍ବାନ ଡେଭଲପମେଣ୍ଟ ବା ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବା ଗୃହ ନିର୍ମାଣ ଏବଂ ସହରୀ ବିକାଶ ବିଭାଗ, ତୃତୀୟ ନମ୍ବରରେ ରହିଲେ ଜିଲ୍ଲାପାଳ ପୁରୀ, ଚତୁର୍ଥ ରହିଲେ ଅତିରିକ୍ତ ଜିଲ୍ଲାପାଳ ପୁରୀ, ପଞ୍ଚମ ରହିଲେ ଉପଜିଲ୍ଲାପାଳ ପୁରୀ, ଷଷ୍ଠରେ ରହିଲେ ପୁରୀ ପୌର ଅଧିକାରୀ। ଏଇମାନଙ୍କୁ ନୋଟିସ୍ ହେଇଛି। WPC 110/2025 ମାମଲାରେ ମାନ୍ୟବର ହାଇକୋର୍ଟ ନୋଟିସ୍ କରିଛନ୍ତି ଏବଂ ଆଗାମୀ 10/2ରେ ହାଜର ହୋଇ ଜବାବ ଦେବା ପାଇଁ ତାଙ୍କୁ ନୋଟିସ୍ କରାହେଇଛି। ଆମେ ଆମ ପେଟ ପଟଣା ପାଇଁ ରୋଡ଼ରେ ରାସ୍ତାଘାଟରେ ଲଢ଼େଇ କରୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ, ତା ସହିତ କୋର୍ଟ କଚେରୀରେ ମଧ୍ୟ ଲଢ଼େଇ ହେବ।